ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲ, ବହୁତ ଭଲରେ ଅଛି। ତ ଆଜି ରବିବାର, ମେଘୁଆ ପାଗ ବି କରିଛି, ପ୍ରବଳ ବର୍ଷା ଆଜି ଉଠେଇଲାଣି, ବର୍ଷା ବି ପଡ଼ିଲାଣି। ସେ ଭିତରେ ବି ଆମକୁ ତ ଭିଡ଼ିଓ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ସେୟାର କରିବା ପାଇଁ ପଡ଼ିବ। ତ କାଲି ଫ୍ରେଣ୍ଡସ୍ ମୁଁ ଭିଡ଼ିଓ କରିନି, ଅପଲୋଡ଼ ବି କରିନି, ଆଉ କାରଣ ମୋର କାଲି ମିଟିଂ ଥିଲା, ମୁଁ ସମୟ ପାଇଲିନି ଭିଡ଼ିଓ କରିବା ପାଇଁ। ତେଣୁ ମୁଁ କାଲି ଭିଡ଼ିଓ କରିନାହିଁ, ସରି। ତ ଆଜି ତ ମୋତେ ନିଶ୍ଚିନ୍ତ ଭିଡ଼ିଓ କରିବା ପାଇଁ ପଡ଼ିବ। ଆଜି ରବିବାର ଅଛି, ରବିବାରରେ ବହୁତ କାମ, ମାନେ ସପ୍ତାହର ଗୋଟେ ଦିନ ଛୁଟି ଯେହେତୁ ବହୁତ କାମ, ବହୁତ କାମ କରିବା ପାଇଁ ପଡ଼ିବ। ତେଣୁ ମୁଁ ବହୁତ ବ୍ୟସ୍ତ ବି ଆଜି ରହୁଛି। ସେଇ ଭିତରେ ବି ଭିଡ଼ିଓ ମୋତେ କରିବା ପାଇଁ ପଡ଼ୁଛି, ଆପଣମାନଙ୍କୁ ସେୟାର କରିବା ପାଇଁ। ତେଣୁ ଆପଣମାନେ ଆଉ ଡେରି କରନ୍ତୁନି, ଭିଡ଼ିଓ ପାଖରେ ବସିଥାନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ତେଣୁ ଆଉ ଡେରି କରନ୍ତୁନି, ଆସନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଟିକେ ପୂଜା କରିବି, ମୋତେ ଶାନ୍ତି ଲାଗିବ। 15 ଦିନ ହେଲାଣି ମୁଁ ଠାକୁର ପୂଜା କରିନାହିଁ, ମାଇଁ ମରିଥିଲେ ବୋଲି। ଆମର ଗୋଟେ ପକ୍ଷ ନଗଲେ ପୂଜା ହୁଏନି ପରା ଲୋ, ଆଉ ପୂଜା ହେଇନାହିଁ, ସେଥିପାଇଁ ଆଜି ଟିକେ ଶାନ୍ତି ଲାଗିବ। ଆଜି ମୁଁ କେତେ ବାଟ ଯାଇଥିଲି ଜାଣିଛୁ? ତୁ ଗଲୁନି। ମୁଁ ବହୁତ ବାଟ ଆଜି ଯାଇଥିଲି, ବହୁତ ବାଟ ଯାଇଥିଲି, ତୁ ଗଲୁନି, ଅଧା ବାଟରୁ ପଳେଇ ଆଇଲୁ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ପୂଜା ଫୁଲ ତୋଳୁଛି। ତ ପୂଜା କରିନଥିଲି ଆଜି 15 ଦିନ। ଆମର ଗୋଟେ ପକ୍ଷ ଗଲେ ପୂଜା ହୁଏ। ଆଜି ମୁଁ ଫୁଲ ତୋଳୁଛି, ପୂଜା କରିବି। ହେଲେ ଏଇ ଗାଡ଼ି କଡ଼ଟା କିସ ହେଇଛି, ଆସି ଖାଲି ସାମ୍ନା କରିଦଉଛନ୍ତି ସଫା। ଏଇ ଗାଡ଼ି ଏଇ ଯୋଉ ଭିତରୁ ଗଳି ଯାକ ଦେଖୁଛୁ ନା, କେତିକି ଚୁପଡ଼ା ଭାବରେ। ଆଜି ରବିବାର ଅଛି, ମୁଁ ସେଥିପାଇଁ ଟିକେ ସଫା କରିଦଉଛି ସବୁଆଡ଼େ। ମୁଁ ଆଜି ସବୁଆଡ଼େ ଖୋଜିକି ସଫା କରେ, ରବିବାର ଅଛି ନା। ତ ମୋତେ ଏଗୁଡ଼ା ସଫା ନ କଲେ ମୋତେ ବହୁତ ଅପରିଷ୍କାର ଲାଗୁଛି ଘର ସାମ୍ନାଟା। ହେଲା, ତୁ ଆସି କହୁନୁ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାର୍କେଟରୁ ଆଜି ଆସିଗଲାଣି କଦଳୀ ଆଉ ସୁସୁନି ଶାଗ। ଦେଖନ୍ତୁ, ସୁସୁନି ଶାଗ ଆସିଗଲାଣି ଆଉ ଛତୁ, ଏ କୁଟା ଛତୁ ଆସିଛି। ଦେଖନ୍ତୁ କେତେ କୁଟା ଛତୁ ଆସିଛି, କଞ୍ଚା ଲଙ୍କା, କୁଟା ଛତୁ, ବିଲାତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଆସିଗଲାଣି। ଆକୁ ମୁଁ ରୋଷେଇ କଲା ବେଳେ ଆପଣଙ୍କୁ ଦେଖେଇବି। ତ ମୁଁ ବର୍ତ୍ତମାନ ରେଡ଼ି ହେଉଛି ରୋଷେଇ କରିବା ପାଇଁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରୋଷେଇ ଘରକୁ ଆସିଲି। ସକାଳ ସବୁ ସାରି ରୋଷେଇ ଘରକୁ ଆସିଲି। ରୋଷେଇ ଘର ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବି ତାକୁ ତ କରେଇ ବସେଇବା। ବର୍ତ୍ତମାନ କରେଇ ବସେଇଲେ ତ ମାଛ ଅଲରେଡ଼ି ମୁଁ ଲୁଣ ହଳଦୀ ଗୋଳେଇ ଦେଲିଣି। ଦେଖନ୍ତୁ, ମାଛ ଲୁଣ ହଳଦୀ ଗୋଳେଇ ଦେଇଛି। ତ ଆଗେ ପ୍ରଥମେ ମୁଁ ମାଛ ଭାଜିଦେବି। ଛତୁ ଫ୍ରେଣ୍ଡସ୍ ମୁଁ ରଖିଦେଉଛି, ତ ସୋମବାର କାଲି ଅଛି, ସୋମବାର କରିବି। ପରିବା ପ୍ୟାକ୍ ପୁରା 2ଟା ଫ୍ରିଜ୍ ଦେଖନ୍ତୁ ଫ୍ରେଣ୍ଡସ୍, 2ଟା ଫ୍ରିଜ୍ ଦେଖନ୍ତୁ, 2ଟା ଫ୍ରିଜ୍ ପୁରା ଭର୍ତ୍ତି। କ'ଣ ରାନ୍ଧିବି ବୋଲି ମୁଁ ଚିନ୍ତା କରିପାରୁନି ଯେ 2 ଜଣ ଲୋକ ପରିବା ଦେଖିଲା ବେଳକୁ ଦେଖନ୍ତୁ ସବୁ ପ୍ୟାକ୍ ହେଇଛି, ପୁରା ପ୍ୟାକ୍ ହେଇଛି। ଏଠି ହେଇ ପରିବା ଗୁଡ଼ା ହେଇ ଢାଙ୍କୁଡ଼ିକି ରଖିଛି। ବାଡ଼ିରୁ ତ ଡେଲି ବାହାରୁଛି, ଦେଖ ମୁଁ ଦେଖାଏ ଦେଖାଉଛି। ଆଉ କେତେ ତରକାରୀ କରିବି, ତ ରଖିଦେଲି ଛତୁ, କାଲି ସୋମବାର ଅଛି କରିବି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାଛ ପକାଇଦେଲି। ତ ଏପଟେ ବାଟି ବସା ଆରମ୍ଭ କରୁଛି, ଗୋଳା ଗୋଳି ମସଲା ପକାପକି। ତ ଦେଖନ୍ତୁ, ମସଲା ପକାପକି କରୁଛି, ଗୋଳା ଗୋଳି କରିବି।
ତାକୁ ଗୋଳା ଗୋଳି କରିକି ବାଟି ବସା ବସେଇବି। ଟିଭି ଆମର ଦେଖନ୍ତୁ ସଜ ହେଇଗଲା। ତ ଏପ୍ରିଲ ମାସ ପାଖରୁ ଖରାପ ହେଇଥିଲା, ମୋତେ ଟାଇମ୍ ହେଉନଥିଲା, ମୁଁ ତାକୁ ମେକାନିକ ଡାକିକି ସଜେଇ ପାରୁନଥିଲି। ତ ମୁଁ ତାକୁ ସଜେଇ ଆଣିଲି। ଆଜିଠୁ ଟିଭି ଚାଲିଲା। ଦେଖନ୍ତୁ, ମୁଁ ଟିଭି ସଜେଇ ଆଣିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଆମ୍ବୁଲ ଝୋଳ, ଭଜା, କୁନ୍ଦୁରି ଆଳୁ ଭଜା, ଶାଗ, ସୁସୁଣ୍ଡି ଶାଗ, ଆଉ ତା ବାଟି ବସା ପତୁଆ। ମୋର ଅଲରେଡ଼ି ମୁଁ ଆଉ କଲିନି କିଛି, କଦଳୀ ରଖିଦେଲି। ବହୁତ ପରିବା ହେଇଯାଉ, ତରକାରୀ ହେଇଯାଉଛି। ତ ମୁଁ ଏତିକି ସାରିଦେଲି। ଅଲରେଡ଼ି ଭାତ ବି ହେଇଯାଇଛି। ଦେଖନ୍ତୁ, ଗୋଟେ ଘଣ୍ଟାର ମୁଁ ସବୁ ରୋଷେଇ ସାରିଦେଲି। ଏପରେ ଖାଇବା।
ମମି।
ହଁ।
ଆଜି କଣ ଖାଇଲଣି?
ହଁ, ଏଇଲ ଭାତ ସବୁ ହେଇଗଲାଣି। ଦେଖୁଛୁ ନା ଆଜି କ'ଣ ତରକାରୀରେ ଜାଣିଛୁ? ଆଉ ମୁଁ ତ କହୁଛି ଆ ଖାଇବା ବୋଲି, ତୁ କହୁଛୁ ଆମ ଏଇନା ଖାଇଛେ। ଦେଖିବୁ, ମୁଁ ତୋତେ ଦେଖେଇମି କ'ଣ ତରକାରୀ। ଏଇ ଦେଖ।
ଇସ୍।
ଆମ୍ବୁଲ ମାଛ ଝୋଳ ମୋ ତ ଏଇଠି ପର୍ଯ୍ୟନ୍ତ ଚାଲି ଯାଉଛି।
ଆଉ କଣ ହେଇଛି?
ଜାଣିଛୁ?
ଆଉ?
ଆଉ ଶାଗ କରିଛି, ସୁସୁଣ୍ଡି ଶାଗ। ନିଦ ଆସିବ।
ଆଉ ତାହେଲେ ଆଉ ଲଙ୍କା ବି ରଖା ହେଇଛି।
ଆଉ କଞ୍ଚା ଲଙ୍କା ବି ଦିଟା ରଖିଛି ପୁରା। ଆଉ କୁନ୍ଦୁରି ଆଳୁ ଭଜା, ଆଉ ଇଏ ପତୁଆ। ଦେଖିବୁ, ଖାଇବୁ, କେତେ ସୁନ୍ଦର ଲାଗିବ। ଖାଲି ପିଆଜର ମୁଁ ପତୁଆ କରିଛି।
ଇସ୍, ହଉ ତାହେଲେ ଖାଆନ୍ତୁ ଖାଆନ୍ତୁ, ଶାନ୍ତିରେ ଖାଇଦିଅନ୍ତୁ।
ଖାଉଛି। ତୁ ତ ଖାଇଲୁନି, ମନା କଲୁ, କହିଲୁ ମୁଁ କାହିଁକି ଖାଇବିନି।
ମୁଁ ଏବେ ଖାଇଛି ମମି।
ଆଉ ତରକାରୀ ରଖିଥା, ପରେ ଖାଇବୁ।
ଆଜ୍ଞା।
ହେଲା? ତ ମୁଁ ଖାଇସାରିକି ଆଉ ମୁଁ ଇଏକୁ ବି ଦେଇଦେଇଛି। ଆଉ ବାବା ତ ଆସିନାହାନ୍ତି।
ଓ, ମୁନି ଖାଇଲାଣି ସେଠି ନା?
ହୁଁ, ସିଏ ତାଙ୍କର ଚାଷ କାମ, ଧାନ ଚାଷ ଚାଲିଛି ନା।
ଓହୋ।
ଯାଇଛନ୍ତି, ତାଙ୍କର ଲେଟ୍ ହବ, ରାତି ହେଇଯିବ। ରଖିଦେଇଛି ତାଙ୍କ ପାଇଁ ମାଛ ଝୋଳ, ଆମ୍ବୁଲ ଝୋଳ। ଆମ୍ବୁଲ ଝୋଳ କେର ଏଇନା ହାମ୍ପୁଡ଼ିବୁ ଏଇ।
ଖୁସି।
ଖୁସି।
ମମି ଖାଇବା ଦେଖେଇଦେଲେ।
ଆମ୍ବୁଲ ଝୋଳ କେମିତି ଖାଇବୁ? ବହୁତ ଟେଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଆମ୍ବୁଲ ଝୋଳ ବହୁତ ଟେଷ୍ଟି ହେଇଛି। ମୋ ପାଟି ତ ଖାଲି ଟକ୍ ଟକ୍ ଫାଟି ଯାଉଛି। ତ ଶାଗ ବି ବହୁତ ସୁନ୍ଦର ହେଇଛି, ଖାଦ୍ୟ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଆମ୍ବୁଲ ଝୋଳ କରି ଖାଆନ୍ତୁ ମାଛ ସାଙ୍ଗରେ, ବହୁତ ଟେଷ୍ଟି ଲାଗିବ। ଆଉ ରହୁଛି, କାଲିକା ବ୍ଲଗକୁ ଅପେକ୍ଷା କରି ରୁହନ୍ତୁ। Bye bye.